ଏବେ ଗାଧୋଇବାକୁ ସହଜ କରିବ ମେସିନ୍। ୱେଷ୍ଟ ହେବନି ଅଧିକ ସମୟ, କରିବାକୁ ପଡ଼ିବନି ପରିଶ୍ରମ। ସୁଇଚ୍ ଟିପିଲେ ମଣିଷକୁ ମସାଜ ଦେବା ସହ ଗାଧୋଇବାରେ କରିବ ସାହାଯ୍ୟ। ଏଥିପାଇଁ ଲାଗିବ ମାତ୍ର 15 ମିନିଟ୍। ଆସିଲା ୱାସିଂ ମେସିନ୍। କପଡ଼ା ମଇଳା ନୁହେଁ, ମଣିଷ ଦେହର ମଇଳା ଛଡ଼ାଇବ ମେସିନ୍। ଆଧୁନିକ ଜ୍ଞାନକୌଶଳର ଅଗ୍ରଗତି ଯୋଗୁଁ ସମ୍ଭବ ହେଉଛି ବହୁ ଅସମ୍ଭବ କାମ, ଯାହା ମଣିଷର ଦୈନନ୍ଦିନ କାର୍ଯ୍ୟକୁ ସହଜ କରିବା ସହ ଖୁବ୍ କମ୍ ସମୟରେ ସମ୍ପାଦନ କରୁଛି। ତେବେ କିଛି ଅଳସୁଆ ଲୋକଙ୍କୁ ଗାଧୋଇବା ପସନ୍ଦ ନଥାଏ। ତେଣୁ ଦୈନିକ ଗାଧୋଇବା ପରିବର୍ତ୍ତେ ଏମାନେ କିଛି ଦିନ ବ୍ୟବଧାନରେ ଗାଧୋଇବାକୁ ପସନ୍ଦ କରନ୍ତି। ଖାସ୍ ଏଭଳି ଲୋକଙ୍କ ପାଇଁ ବୈଜ୍ଞାନିକମାନେ ଆବିଷ୍କାର କରିଛନ୍ତି ଏକ ସ୍ୱତନ୍ତ୍ର ମେସିନ୍। ଜାପାନର ଓସ୍କାର ସାଇନ୍ସ କୋଅପରେସନ ପକ୍ଷରୁ ପ୍ରସ୍ତୁତ କରାଯାଇଛି ଏହି ମେସିନ୍, ଯାହା ଅଳସୁଆ ଲୋକଙ୍କ ପାଇଁ ବରଦାନ ସଦୃଶ ହେବ। ଏହି ମେସିନ୍ର ନାଁ ମିଗାଇ ନିଗେନ୍ ସେଣ୍ଟାକୁକି। ଏହା ପ୍ରଥମ ହ୍ୟୁମାନ୍ ୱାସିଂ ମେସିନ୍, ଯାହା ମଣିଷକୁ ଗାଧୋଇ ଦେବାରେ ସହାୟ ହେବ। 1970 ମସିହାରେ ଓସ୍କାର କନସାଇ ଏକ୍ସପୋର ପାନାସୋନିକ୍ ହୋଲ୍ଡିଂସ୍ କର୍ପୋରେସନ ପକ୍ଷରୁ ପ୍ରଥମ ଥର ପାଇଁ ଲୁଗା ସଫା ମେସିନ୍ ଲଞ୍ଚ କରାଯାଇଥିଲା। ଏବେ ଏହି ଦେଶ ଲୋକଙ୍କୁ ଗାଧୋଇବା ମେସିନ୍ ତିଆରି କରିବା ଦିଗରେ କାର୍ଯ୍ୟ କରୁଛି। ଏହି କମ୍ପାନୀର ମୁଖ୍ୟ ଆଇମା ଏନେଇ କହିଛନ୍ତି, 2025ରେ ଓସାକା କନସାଇ ଏକ୍ସପୋରେ ଏହି ମେସିନ୍କୁ ଲଞ୍ଚ କରାଯିବ। ଏଥିରେ ବହୁ ଅତ୍ୟାଧୁନିକ ଫିଚର ଉପଲବ୍ଧ ହେବ। ଏଥିରେ ଏୟାର ବବଲ ସହାୟତାରେ ଅଲ୍ଟ୍ରାସାଉଣ୍ଡ ସୃଷ୍ଟି କରାଯିବ। ଏହାପରେ ପ୍ଲାଷ୍ଟିକ ବଲ୍ ସହାୟତାରେ ବ୍ୟବହାରକାରୀଙ୍କୁ ମସାଜ ମଧ୍ୟ କରାଯାଇପାରିବ। ଏହି ମେସିନ୍ରୁ ବାହାରୁଥିବା ଏୟାର ବବଲ ଗୁଡ଼ିକ ଶରୀରକୁ ଭଲ ଭାବେ ସଫା କରିଦେବ। ଏହା ସେନ୍ସର ସାହାଯ୍ୟରେ ବ୍ୟବହାରକାରୀଙ୍କ ପଲ୍ସ ଏବଂ ବାୟୋଲୋଜିକାଲ ତଥ୍ୟକୁ ସଂଗ୍ରହ କରି ଏଆଇ ସହାୟତାରେ ସେବା ପ୍ରଦାନ କରିବ। ଏହା କକପିଟ୍ ଆକାର ହୋଇଥିବା ବେଳେ ଏଥିରେ ଗରମ ପାଣି ଭର୍ତ୍ତି ହୋଇ ରହିବ। ଏହାକୁ ପ୍ରଥମ ପର୍ଯ୍ୟାୟରେ 1000 ଲୋକଙ୍କ ପାଇଁ ପ୍ରସ୍ତୁତ କରାଯିବ। ଏହି 1000 ଜଣଙ୍କ ଉପରେ ହ୍ୟୁମାନ୍ ୱାସିଂ ମେସିନ୍କୁ ପରୀକ୍ଷଣ କରାଯିବ। ଏହା ମାତ୍ର 15 ମିନିଟ୍ରେ ଜଣଙ୍କୁ ଗାଧୋଇ ଦେବା ସହ ଶରୀରକୁ ଶୁଖାଇ ବାହାର କରିଦେବ। କେବଳ ସେତିକି ନୁହେଁ, ଏହି ମେସିନ୍ରୁ ଗାଧୋଇବା ଲୋକଟିର ରୋଗ ସମ୍ପର୍କରେ ମଧ୍ୟ ଜଣାପଡ଼ିଯିବ। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ଡିଜିଟାଲ।